ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ସାଗର ସିମେଣ୍ଟ କାରଖାନାରେ ଶ୍ରମିକ ଅଶାନ୍ତି। 2 ମାସର ବକେୟା ଦରମା ଓ ବେଆଇନ ଛଟେଇ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା ଶ୍ରମିକ। କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ସୂଚନା ମୁତାବକ, ଆରପିଡି ନାମକ ଏକ ଠିକା ସଂସ୍ଥା ଅଧୀନରେ ସାଗର ସିମେଣ୍ଟ କାରଖାନାରେ କାମ କରୁଥିବା 500ରୁ ଅଧିକ ଶ୍ରମିକ ଗତ 2 ମାସର ଦରମା ପାଇନାହାନ୍ତି। କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ବକେୟା ଦରମା ଦାବି କଲେ ଠିକା ସଂସ୍ଥାଠାରୁ ଦରମା ନେଇଯାଅ ବୋଲି କାରଖାନା କର୍ତ୍ତୃପକ୍ଷ କହୁଛନ୍ତି। ସେପଟେ କାରଖାନା ପକ୍ଷରୁ ବିଲ୍ ମିଳିନଥିବା ଠିକା ସଂସ୍ଥା ପକ୍ଷରୁ କୁହାଯାଇଛି। ଏନେଇ କାରଖାନା କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମକୁ ବିନା ଇନଫର୍ମେସନରେ କିଛି ଆମ କମ୍ପାନୀ କି ମେସେଜ ନାହିଁ କି ଆମକୁ ମେସେଜ ନାହିଁ। ଆମେ ସକାଳେ ଆଜି ଆସିଲୁ, ଦାଦାଗିରି କରିକି ଆମର GM ଭିକେ ରେଡ୍ଡି ଗେଟ୍ ବନ୍ଦ କରିଦେଇଛି। ଆମକୁ କାହାକୁ ଭିତରକୁ ଯିବାକୁ ଦେଉନି। କହୁଛି ତମ କଥା ତମ କମ୍ପାନୀ ବୁଝିବ ନା। ଆମ କମ୍ପାନୀ କିଛି ମାନେ ଇନଫର୍ମେସନ୍ ଦେଇଛନ୍ତି ଗେଟ୍ ବନ୍ଦ କରିବେ ବୋଲି। ମୋତେ ଆଉ ମୋର ସାଥୀ ଭାଇମାନଙ୍କୁ କାହାକୁ ଭିତରକୁ ଛାଡ଼ୁନାହାନ୍ତି।